ଭାଇ, ଇଏ ମେଞ୍ଚଡ଼ ମୁସଲିମ ଟୋକା ଗୁଡ଼ାକ କେତେ ନୃଶଂସ, ସେଇଟା ତମେ ଏଇ ଗୋଟେ ଛୋଟିଆ ଘଟଣାରୁ ଜାଣିପାରିବ ଯେ ସେ ଝିଅ ଦେହରେ 34ଟା ଇଞ୍ଜୁରି ମାର୍କ ଅଛି, 34ଟା। ଆଉ ସେ ଝିଅକୁ ମର୍ଡର କେମିତି କରାହେଇଛି ନା ଛୁରୀ ଭୁସିକି। ମାନେ ଥରେ ନୁହଁ, ଦିଥର ନୁହଁ, ଆଠଥର ନୁହଁ, 10 ଥର ନୁହଁ, 42 ଥର ଛୁରୀ ଭୁସିକି ତାକୁ ମର୍ଡର କରାହେଇଛି। ମାନେ ସେତିକିରେ ବି ସେ ଟୋକାର ମନ ଶାନ୍ତି ହେଇନାହିଁ, ଗୋଟେ ଏତେ ବଡ଼ ପଥର ଧରିକି ସେ ଝିଅର ମୁଣ୍ଡକୁ 8 ଥର 10 ଥର ଛେଚିଛି। ଭାଇ, ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ଆଜିର ଭିଡ଼ିଓଟିକୁ ଟୋଟାଲି ସ୍କିପ୍ କର ନାହିଁ। ଆଉ ତମେ ଯଦି ଗୋଟେ ପୁଅ ହେଇଥିବ କି ଝିଅ ହେଇଥିବ କି ବୁଢ଼ା ହେଇଥିବ କି ବୁଢ଼ୀ ହେଇଥିବ, ଯାହା ବି ହେଇଥାଅ, କିନ୍ତୁ ତମେ ଯଦି ଗୋଟେ ହିନ୍ଦୁ ହେଇଥିବ, ତାହେଲେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏ ନିଶ୍ଚିତ ଦେଖ। ଆଜିର ଭିଡ଼ିଓରେ ଆମେ କଥା ହେବା ରିସେଣ୍ଟଲି 2-4 ଦିନ ତଳେ ଦିଲ୍ଲୀରେ ଯେଉଁ ଘଟଣାଟା ଘଟିଯାଇଛି ସେଇ ବିଷୟରେ। ମାନେ ଗୋଟେ 20 ବର୍ଷର ପିଲା ଗୋଟେ 16 ବର୍ଷିଆ ଝିଅଟାକୁ ଅତି ନୃଶଂସ ଭାବରେ, ଅତି ଜଘନ୍ୟ ଭାବରେ ହତ୍ୟା କରିଛି। ଆଉ ତାକୁ ମର୍ଡର କରିବାର ରିଜିନ୍ କ'ଣ ନା ଭଲ ପାଇବା, ମାନେ ପ୍ରେମ। ମାନେ ଏଇ ପ୍ୟାର ଇସ୍କ ମହବ୍ବତ ଚକ୍କରରେ ଗୋଟେ 16 ବର୍ଷିଆ ଛୋଟିଆ ଝିଅର ଜୀବନ ଚାଲିଯାଇଛି। ମାନେ ଘଟଣାଟା ଶୁଣିବା ପାଇଁ ଯେତେ ସିମ୍ପଲ ଲାଗୁଛି, ଆକ୍ଚୁଆଲି ଘଟଣାଟା ସେତେ ସିମ୍ପଲ ନୁହେଁ। ତାହେଲେ ଚାଲନ୍ତୁ ଆଗ ଜାଣିବା ଯେ ଜିନିଷଟା କ'ଣ, ଘଟଣାଟା କ'ଣ ଆଉ କାହିଁକି ଏ ଘଟଣାଟା ଘଟିଛି। ଯୋଉ ଟୋକାଟା ଏ ମର୍ଡର କରିଛି, ସିଏ ହେଉଛି ଗୋଟେ ମୁସଲିମ ଟୋକା, ମାନେ ଗୋଟେ ପଠାଣ। ତାର ନାଁ ହେଉଛି ସାହିଲ ଆଉ ବୟସ ହେଉଛି ମାତ୍ର 20। ଆଉ ଯୋଉ ଝିଅଟାର ମର୍ଡର ହେଇଛି, ତାର ନାଁ ହେଉଛି ସାକ୍ଷୀ। ସିଏ ଗୋଟେ ହିନ୍ଦୁ ପରିବାର ଝିଅ ଆଉ ବୟସ ହେଉଛି ମାତ୍ର 16। ମାନେ ଏଇ ଲାଷ୍ଟ କିଛି ଦିନ ଧରିକି ସାହିଲ କୁଆଡ଼େ ସାକ୍ଷୀ ଉପରେ ପ୍ରେସର କରୁଥିଲା କ'ଣ ନା ଫୋର୍ସ କରୁଥିଲା କ'ଣ ନା ତାର ଧର୍ମ ପରିବର୍ତ୍ତନ କରିବା ପାଇଁ। କିନ୍ତୁ ସାକ୍ଷୀ ତାର ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରିବା ପାଇଁ ଟୋଟାଲି ଚାହୁଁନଥିଲା। ମାନେ ସାହିଲ ସବୁ ପ୍ରକାର ଚେଷ୍ଟା ଚଲେଇଛି ଝିଅଟାକୁ କନଭିନ୍ସ କରିବା ପାଇଁ। ମାନେ ହାତରେ ରୁଦ୍ରାକ୍ଷ ବାନ୍ଧିକି, ବେକରେ ରୁଦ୍ରାକ୍ଷ ମାଳା ଗଳେଇକି ସବୁ ପ୍ରକାର ଚେଷ୍ଟା ସିଏ କରିଛି। କିନ୍ତୁ ଯେତେବେଳେ ସେଇ ହିନ୍ଦୁ ଝିଅଟା ତାର ହିନ୍ଦୁ ଧର୍ମକୁ ତ୍ୟାଗ କରିବା ପାଇଁ ରାଜି ନ ହେଲା, ସେତେବେଳେ ସାହିଲ ସେ ଝିଅଟାକୁ ମର୍ଡର କରିଦେଲା। ଭାଇ, ଇଏ ମେଞ୍ଚଡ଼ ମୁସଲିମ ଟୋକା ଗୁଡ଼ାକ କେତେ ନୃଶଂସ, ସେଇଟା ତମେ ଏଇ ଗୋଟେ ଛୋଟିଆ ଘଟଣାରୁ ଜାଣିପାରିବ ଯେ ସେ ଝିଅ ଦେହରେ 34ଟା ଇଞ୍ଜୁରି ମାର୍କ ଅଛି, 34ଟା। ଆଉ ସେ ଝିଅକୁ ମର୍ଡର କେମିତି କରାହେଇଛି ନା ଛୁରୀ ଭୁସିକି। ମାନେ ଥରେ ନୁହଁ, ଦିଥର ନୁହଁ, ଆଠଥର ନୁହଁ, 10 ଥର ନୁହଁ, 42 ଥର ଛୁରୀ ଭୁସିକି ତାକୁ ମର୍ଡର କରାହେଇଛି। ମାନେ ସେତିକିରେ ବି ସେ ଟୋକାର ମନ ଶାନ୍ତି ହେଇନାହିଁ, ଗୋଟେ ଏତେ ବଡ଼ ପଥର ଧରିକି ସେ ଝିଅର ମୁଣ୍ଡକୁ 8 ଥର 10 ଥର ଛେଚିଛି। ମାନେ ଭାଇ, ବିଶ୍ୱାସ କର, ତମକୁ ଏଇ କଥା କହିଲା ବେଳକୁ ମୋ ନିଜ ଦେହ ବି ଶୀତେଇ ଯାଉଛି। ଥରଟେ ଚିନ୍ତା କର ଯେ ଯୋଉ ଝିଅର ସହିତ ଏମିତି ଅବସ୍ଥା ହେଇଛି, ଏମିତି ଘଟଣା ଘଟିଛି, ସେ ଝିଅର ପରିବାର ଲୋକଙ୍କର ଅବସ୍ଥା କ'ଣ ହଉଥିବ। ଖାଲି ସେତିକି ନୁହଁ, 10 ଥର ମୁଣ୍ଡକୁ ଛେଚି ସାରିଲା ପରେ ସେ ଟୋକା ସେ ଜାଗା ଛାଡ଼ିକି ପଳଉଛି। କିନ୍ତୁ ତଥାପି ତାର ମନ ଶାନ୍ତି ହଉନାହିଁ। ସେ କିଛି ସମୟ ପରେ ସେ ଜାଗାକୁ ପୁଣି ଆସୁଛି, ସେ ଝିଅର ମୁଣ୍ଡଟାକୁ ଡ୍ରେନ୍ ଭିତରୁ ବାହାର କରୁଛି ଆଉ ତାର ମୁଣ୍ଡକୁ ପଥରରେ ପୁଣି ଛେଚୁଛି। ଭାଇ, ଏଇଟା କୋଉ ମନଗଢ଼ା କାହାଣୀ ନୁହଁ, ଏଇଟା ସିସିଟିଭିରେ ପୁରା ରେକର୍ଡ ହେଇଛି। ଆଉ ଆର ଲିଙ୍କଟା ମୁଁ ତମକୁ ନିଶ୍ଚିତ ଦେଇଦେବି। ମାନେ ଭାବ, କାରଣ କ'ଣ ନା ସେ ଝିଅଟା ନାଇଁ, ସେ ହିନ୍ଦୁ ଝିଅଟା, ସେ ହିନ୍ଦୁ ଝିଅଟା ତାର ହିନ୍ଦୁ ଧର୍ମକୁ ତ୍ୟାଗ କରିବା ପାଇଁ ମନା କଲା ବୋଲି ଏ ମୁସଲିମ ଟୋକା ରାସ୍ତା କଡ଼ରେ ସେ ଝିଅଟାକୁ ପଥରେ ଛେଚି ଛେଚିକି ହତ୍ୟା କରିଛି। ଇଏ ହେଉଛି ଆଜିକାଲିର ମୁସଲିମ ମାନଙ୍କର ଅସଲିୟତ। ନିଜର ପଛେ କିଛି କାମଧନ୍ଦା ନଥାଉ, କିନ୍ତୁ ଏମାନେ 2ଟା ବାହା ହେବେ, 3ଟା ବାହା ହେବେ, 4ଟା ବାହା ହେବେ। ମାନେ ଛୁଆଙ୍କୁ ଜନ୍ମ କଲା ପରେ ଖାଇବାକୁ ଦେବାର ଆଙ୍କର ଔକାତ ନାହିଁ, କିନ୍ତୁ ଏମାନେ 8ଟା ଲେଖା 10ଟା ଲେଖା ଛୁଆ ଜନ୍ମ କରିବେ। କାହିଁକି ନା ଆଙ୍କର ବା ଲକ୍ଷ୍ୟ ହେଉଛି ଗୋଟାଏ ଯେ ମୁସଲିମ ମାନଙ୍କର ସଂଖ୍ୟାଟାକୁ କେମିତି ବଢ଼େଇବା ଆଉ ହିନ୍ଦୁ ମାନଙ୍କର ସଂଖ୍ୟାଟାକୁ କେମିତି କମେଇବା। ଆଉ ଖାଲି ଖାସ ସେଇଥିପାଇଁ ଏମାନେ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରୁଛନ୍ତି ନିଜର ପ୍ରେମ ଜାଲରେ ଫସେଇକି ଧର୍ମ ପରିବର୍ତ୍ତନ କରିବା ପାଇଁ। ଆଉ ଯୋଉ ଝିଅ ରାଜି ନ ହେଉଛି, ସେମାନଙ୍କର ଅବସ୍ଥା ଏଇଭଳିଆ ହେଉଛି। ମାନେ କାହାକୁ ରାସ୍ତା କଡ଼ରେ ପଥରେ ଛେଚି ଛେଚିକି ହତ୍ୟା କରାଗଲାଣି ତ କାହାକୁ ପିସ୍ ପିସ୍ କରିକି ମର୍ଡର କରିକି କାଟିକି ଟୁକୁଡ଼ା ଟୁକୁଡ଼ା କରିକି ଫ୍ରିଜରେ ରଖାଗଲାଣି। ଭାଇ, ମୋର ସବୁ ହିନ୍ଦୁ ମା ମାନଙ୍କୁ, ଭଉଣୀମାନଙ୍କୁ, ଝିଅମାନଙ୍କୁ ଗୋଟିଏ ଅନୁରୋଧ ଯେ ତମେମାନେ ତମର ଆଖିଟାକୁ ଖୋଲ, ଚାରିପାଖରେ କ'ଣ ଘଟୁଛି ସେସବୁ ଟିକେ ଦେଖିବାକୁ ଚେଷ୍ଟା କର ଆଉ ରିଏଲିଟିଟାକୁ ବୁଝିବାକୁ ଚେଷ୍ଟା କର। କାରଣ ତାଙ୍କର ପୁରା କୋରାନରେ ଲେଖା ହେଇଛି ଯେ ତମେ ଯାହାକୁ ବାହା ହେବ, ତାର ଧର୍ମ ପରିବର୍ତ୍ତନ କରିବା ନିହାତି ଦରକାର। ଆଉ ତମେ ଯଦି ତାର ଧର୍ମ ପରିବର୍ତ୍ତନ ନ କରିପାରୁଛ, ତାହେଲେ ତମେ ତାକୁ ହତ୍ୟା ବି କରିଦେଇ ପାରିବ। ଏଇଟା କୁଆଡ଼େ ତାଙ୍କ କୋରାନରେ ଲେଖା ହେଇଛି। ଆଉ ଏସବୁ କଲେ କ'ଣ ମିଳିବ ନା ଏସବୁ କଲେ ମଲା ପରେ ତାଙ୍କୁ ଆଲ୍ଲାଙ୍କ ପାଖରେ ଜାଗା ମିଳିବ।
ମାନେ ଭାଇ, ଏଇଭଳିଆ ସବୁ ଭଡୁଆ କଥା ଗୁଡାକ କହିକି ଏ ମୁସଲିମ ଛୁଆମାନଙ୍କର ବ୍ରେନକୁ ପୁରା ୱାଶ କରାଯାଉଛି ଭାଇ। ତେଣୁ ମୁଁ ସବୁ ହିନ୍ଦୁ ଝିଅମାନଙ୍କୁ ହାତ ଯୋଡ଼ିକି ଏଇ ଗୋଟାଏ ରିକ୍ୱେଷ୍ଟ କରୁଛି, ଗୋଟାଏ ଅନୁରୋଧ କରୁଛି ଯେ ଯଦି ତମର ଭଲ ପାଇକି ବାହା ହେବାର ଅଛି, ତାହେଲେ ନିଜ ଧର୍ମରେ ବାହା ହୁଅ। ନହେଲେ କାଲି ତମେ ଅଲଗା କୋଉ ଧର୍ମରେ ବାହା ହେଲା ପରେ ତମ ଅବସ୍ଥାଟା ବି କ'ଣ ହବ, ସେ କଥା କେହି କହିପାରିବେ ନାହିଁ।